ଏମିତି ଅଚାନକ କଣ ହେଲା? ଆପଣ କାହିଁକି 2024ରୁ ବିଜେଡି ଛାଡ଼ିକି?
ଏକ ମୁଁ କହିବି ଷଡ଼ଯନ୍ତ୍ର କୁହାଯାଇପାରେ। ବିଭିନ୍ନ ପ୍ରକାର କାରଣରୁ ମୋତେ 2019ରେ ଟିକେଟରୁ ବଞ୍ଚିତ କରାଗଲା।
ଷଡ଼ଯନ୍ତ୍ର କିଏ କରିଥିଲା ସେତେବେଳେ?
ଷଡ଼ଯନ୍ତ୍ର ସେଇ ସମୟରେ ମୋତେ ଲାଗୁଛି ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେଉଥିଲେ, ମୁଁ ନାଁ ନେବାକୁ ଚାହିଁବିନି, ଆପଣମାନେ ସବୁ ଜାଣିଛନ୍ତି ସେ ବିଷୟରେ। ତେଣୁ ସେମାନଙ୍କର ଚକ୍ରାନ୍ତ ଥିଲା ଯେ କିଭଳି ଭାବରେ ଟିକେଟ କାଟିବା।
ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ, କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି।
ଆକାଶ ଦାସ ନାୟକ ତାଙ୍କୁ ଭାରତୀୟ ଜନତା ପାର୍ଟି।
ମୋତେ ଠକା ଯାଇଥିବାରୁ, ଟିକେଟ ନ ଦେଇଥିବାରୁ ଆଜି ମୁଁ ଏକ ମହାସମୁଦ୍ରରେ ଅଛି। ଆଜି ଏବେ ଚାହିଁଲେ ମୁଁ ଆଉ ଟିକେ ପରେ ସିଧାସଳଖ ଭାବରେ ଫୋନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହେଇପାରିବି। ଯାଜପୁର ଜିଲ୍ଲାରେ 2029ରେ ସମଗ୍ର ଯାଜପୁର ଜିଲ୍ଲାରେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ ଏବଂ ସାତଟି ଯାକ ସାତଟି ନିର୍ବାଚନ ମଣ୍ଡଳୀ ଏବଂ ଏମପି ଲୋକସଭା ସିଟ୍ ସବୁଗୁଡ଼ିକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଠିଆ ହେବ।